ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଏଜୁକେସନ୍ ଖବର। ଦେଖନ୍ତୁ, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘଙ୍କ ତରଫରୁ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକମାନେ ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କ ଗ୍ରେଡ଼୍ ପେ ବୃଦ୍ଧି ପାଇଁ ଆନ୍ଦୋଳନ କରିବାକୁ ଯାଉଛନ୍ତି। ତ ପ୍ରାଥମିକ ଶିକ୍ଷକଙ୍କ ଗ୍ରେଡ଼୍ ପେ ବୃଦ୍ଧି କରାନଗଲେ ଆନ୍ଦୋଳନକୁ ଓହ୍ଲାଇବ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ଦେଖନ୍ତୁ, ଭୁବନେଶ୍ୱର, 29/6, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରବିବାର ଦିନ ଦିବା 11 ଘଣ୍ଟିକା ସମୟରେ ଭୁବନେଶ୍ୱରସ୍ଥିତ ଶ୍ରମିକ ଭବନଠାରେ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଶିକ୍ଷକମାନଙ୍କର ବହୁଦିନର ଦାବି ମାଟ୍ରିକ ସିଟିରୁ ଯୁକ୍ତ ଦୁଇ ସିଟି ପଦବୀକୁ ଅପଗ୍ରେଡେସନ୍ କରି 4200 ଗ୍ରେଡ୍ ପେକୁ ବୃଦ୍ଧି କରିବା ସହିତ 6 ବର୍ଷ କାର୍ଯ୍ୟକୁ ମୂଳ ଦରମାରେ ଗଣନା କରିବା ପାଇଁ ଏହି ଦାବିର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଶିକ୍ଷକମାନଙ୍କର ବହୁଦିନର ଯେଉଁ ପଦବୀ ଦାବି ରହିଛି 4200 ଗ୍ରେଡ୍ ପେ, ସେଥିପାଇଁ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା, ଏହିଭଳି ଦାବିଗୁଡ଼ିକ ସରକାର ନ ଶୁଣନ୍ତି ତେବେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ପ୍ରକାଶ ଥାଉକି, ଭାରତ ବର୍ଷରେ 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ପ୍ରଦାନ କରାଯାଉଥିଲା ବେଳେ ଓଡ଼ିଶାରେ ଶିକ୍ଷକମାନଙ୍କୁ ଉପେକ୍ଷିତ କରାଯାଉଛି। ଏହି ଦାବି ନୂତନ ସରକାରଙ୍କ ଆସିଥିବା ଏକ ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ବିଭିନ୍ନ ସମୟରେ ଆମ ସଂଘ ତରଫରୁ ଦାବିପତ୍ର ପ୍ରଦାନ କରିବା ସହିତ ସରକାରଙ୍କ ନିର୍ଦ୍ଦେଶକ୍ରମ ସଚିବ ମହୋଦୟା ସହିତ ମଧ୍ୟ ଉକ୍ତ ଦାବିଗୁଡ଼ିକୁ ନେଇ ଆଲୋଚନା କରାଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ବିରୋଧୀ ଦଳରେ ଥିବା ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ଦଳ ସରକାରକୁ ଆସିଲେ ଗୋଟିଏ ଦୁଇଟି କ୍ୟାବିନେଟ୍ ବୈଠକରେ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ସମାଧାନ କରିବ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ସରକାର ଏକ ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କୁ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଦେଖନ୍ତୁ, ନୂତନ ସରକାରଙ୍କଠୁ ବହୁତ ଆଶା ଥିଲା। ତେଣୁ ସରକାର ଏଇ ଯେଉଁ ଦାବି ଗୁଡ଼ିକ ପୂରଣ କରିବା ପାଇଁ ନିବେଦନ କରାଯାଇଛି। ସରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଏହାର କୌଣସି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ବା ଆପଣଙ୍କର ଚିଠି ହୋଇନାହିଁ। ସେଥିପାଇଁ ବର୍ତ୍ତମାନ ପ୍ରାଥମିକ ଶିକ୍ଷକ କ୍ଷୋଭରେ ଅଛନ୍ତି। ସେଥିପାଇଁ ଆନ୍ଦୋଳନ ପାଇଁ ବାରମ୍ବାର ପ୍ରସ୍ତୁତ ହେଉଛନ୍ତି। ତେଣୁ ଆଜିର ବୈଠକରେ ସରକାରଙ୍କ ଶିକ୍ଷକ ମାରଣ ନୀତିକୁ ବିରୋଧ କରିବା ସହିତ ସରକାରଙ୍କୁ ଅନୁରୋଧ କରାଯାଇଛି କି ଆସନ୍ତା ମୌସୁମୀ ଅଧିବେଶନ ପୂର୍ବରୁ ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ୍ ପେ ବୃଦ୍ଧି କରାନଗଲେ ଆଗାମୀ ବିଧାନସଭା ଅଧିବେଶନର ସମୟରେ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ତୃଣମୂଳ ସ୍ତରରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ସେଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ମାନ୍ୟବର ରାଜ୍ୟ ସରକାର ଦାୟୀ ରହିବେ ବୋଲି ରାଜ୍ୟ ସଂଘ ସାଧାରଣ ସମ୍ପାଦକ ବଙ୍କିମ ଚନ୍ଦ୍ର ସାଗର, ଉପଦେଷ୍ଟା ଉତ୍ତମ କୁମାର ଦାସ, ସଭାପତି ସୋମନାଥ ଗରଡ଼ା, ସନ୍ଦୀପ କୁମାର ନାୟକ, ନିରୋଦ କୁମାର ଦାସ ମହାପାତ୍ର, ରମେଶ ଚନ୍ଦ୍ର ବେହେରା, କାର୍ଯ୍ୟକାରୀ ସମ୍ପାଦକ ଯାମିନୀକାନ୍ତ ପଣ୍ଡା, ହରେକୃଷ୍ଣ ବାରିକ, ସାଂଗଠନିକ ସମ୍ପାଦକ ରଘୁନାଥ ପୁରୀ, ସୁଶାନ୍ତ ନାଥ, ମିଡ଼ିଆ ସଂଯୋଜକ ଚନ୍ଦ୍ରକାନ୍ତ ମିଶ୍ର ଏବଂ ଲୋକନାଥ ପ୍ରଧାନ ଏକ ମିଳିତ ପ୍ରେସରେ ବିବୃତ୍ତିରେ କହିଛନ୍ତି। ତ ଆଗାମୀ ଦିନରେ ଯଦି ଏହି ଦାବି ପୂରଣ ନ କରାଯାଏ, ତେବେ ଆନ୍ଦୋଳନ ସୁନିଶ୍ଚିତ ବୋଲି ପ୍ରାଥମିକ ସଂଘ ତରଫରୁ ଅନୁରୋଧ କରାଯାଇଛି। ତା ସହିତ ସରକାରଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ଚାଲନ୍ତୁ ଜାଣିବା ଆଉ ଏକ ଏଜୁକେସନ୍ ଖବର। ଦେଖନ୍ତୁ, ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଶିଶୁ ବାଟିକା ପ୍ରତି ବିଦ୍ୟାଳୟରେ ଖୋଲାଯାଇଛି, କିନ୍ତୁ ତାଙ୍କମାନଙ୍କୁ ଦେଖାଶୁଣା କରିବା ଏବଂ ତାଙ୍କର ପାଠ ପଢ଼ାଇବା ପାଇଁ କୌଣସି ପ୍ରକାରର ଶିକ୍ଷକ ନିଯୁକ୍ତି ହୋଇନାହିଁ। ସେଥିପାଇଁ ଆମର ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ନିୟୋଜିତ ହେବେ ଶିଶୁ ବାଟିକା ଶିକ୍ଷିକା, ନିୟୋଜିତ ହେବେ ଶିଶୁ ସେବିକା। ତେଣୁ ଶିଶୁମାନଙ୍କର ସେବା କରିବା ପାଇଁ ଶିଶୁ ସେବିକା ନିୟୋଜିତ ହେବେ ରାଜ୍ୟରେ। ଦେଖନ୍ତୁ କ'ଣ ରହିଛି ସେମାନଙ୍କର ମୂଳ ବୈଶିଷ୍ଟ୍ୟ। ରାଜ୍ୟର ଶିଶୁ ବାଟିକାରେ ନିୟୋଜିତ ହେବେ ଶିଶୁ ସେବିକା। ତ ଶିଶୁ ସେବିକାମାନଙ୍କୁ ସରକାର ନିୟୋଜନ କରିବା ପାଇଁ ଯୋଜନା ରହିଛି। ଶିଶୁ ସେବିକା ନିୟୋଜନ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଶିଶୁ ସେବିକା ନିୟୋଜନ ହେବେ। ପିଲାଙ୍କର ଯତ୍ନ ନେବା ସହିତ ସହାୟତା କରିବେ ଶିଶୁ ସେବିକା। ପିଲାମାନଙ୍କର ଯତ୍ନ ନେବା ସହିତ ପିଲାମାନଙ୍କର ହାତ ଧୁଆ, ଖାଇବା, ଟଏଲେଟ୍ ସହଯୋଗ କରିବେ।
ଦେଖନ୍ତୁ, ଛୋଟ ପିଲାମାନଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ ରହୁଛି, ତେଣୁ ସେମାନଙ୍କୁ ସହାୟତା କରିବା ପାଇଁ ଶିଶୁ ସେବିକା ନିୟୋଜିତ ହେବେ। ଏଥିପାଇଁ ହାତ ଧୁଆ, ଖାଇବା, ବିଭିନ୍ନ ପ୍ରକାର ଟଏଲେଟ୍ ସହିତ ସେମାନଙ୍କର ଯତ୍ନ ନେବା ପାଇଁ ଶିଶୁ ସେବିକା ନିୟୋଜିତ ହେବେ। ପିଲା କାନ୍ଦିଲେ କିମ୍ବା ଅଝଟ କଲେ ସେମାନଙ୍କୁ ବୁଝେଇବେ, ଖେଳେଇବେ, ତା ସହିତ ସମୟ ବିତାଇବେ। ସେଥିପାଇଁ ଶିଶୁ ସେବିକା ନିୟୋଜିତ ହେବାକୁ ଯାଉଛି। ପିଲା କାନ୍ଦିଲେ କିମ୍ବା ଅଝଟ ହେଲେ ସେମାନଙ୍କୁ ବୁଝାଇବେ। ପିଲାଙ୍କୁ ବହି, ଖେଳଣା ଆଦି ବିଭିନ୍ନ ସହାୟକ ଜିନିଷ ଯୋଗାଇ ଦେବେ। ପିଲା କୌଣସି କାରଣରୁ ଅସୁସ୍ଥ ହେଲେ ଶିକ୍ଷକଙ୍କୁ ଜଣାଇବେ। ପ୍ରତ୍ୟେକ ଦିନ ପିଲାଙ୍କ ଦିନ କେମିତି କଟିବ ନୋଟ୍ ପ୍ରସ୍ତୁତ କରିବେ। ପାଚିକାମାନଙ୍କ ସମାନୁପାତିକ ହାରରେ ଦରମା ପାଇବେ ଶିଶୁ ସେବିକା। ପାଚିକାମାନଙ୍କ ସମାନୁପାତିକ ହାରରେ ଦରମା ପାଇବେ ଶିଶୁ ସେବିକା। ଶିକ୍ଷକଙ୍କ ଉପରୁ ଅଣଶିକ୍ଷା କାର୍ଯ୍ୟ ହାଲକା କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ସରକାର ନିଯୁକ୍ତ କରିବେ ଶିଶୁ ସେବିକା। ତେଣୁ ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।